ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପାଗରେ ଗୁଡ଼ ଆରିସାର ରେସିପି। ଯଦି ଏଇ ପ୍ରୋସେସରେ ଆରିସା ବନେଇବେ ନା, ବହୁତ ସହଜରେ ବନିଯିବ। ଯେଉଁମାନେ ଆରିସା ବନେଇ ପାରୁନଥିବେ, ସେମାନେ ମଧ୍ୟ ଏଇ ପ୍ରୋସେସରେ ସହଜରେ ଆରିସା ପିଠା ବନେଇ ପାରିବେ। ଆଉ ଆପଣମାନେ ତ ଜାଣିଛନ୍ତି ଆରିସା ପିଠା ଖାଇବାକୁ କେତେ ଟେଷ୍ଟି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆରିସା ପିଠା ବନେଇବା ପାଇଁ ମୁଁ ଏଇଠି ନେଇଛି ଅରୁଆ ଚାଉଳ 2 କପ୍। ଏବେ ୟାକୁ ଭଲ ଭାବରେ ଧୋଇ ନେବା। ମୁଁ ଏଇ ଚାଉଳକୁ ଧୋଇକି ନେଇ ଆସିଛି। ଏବେ ଏଥିରେ ପାଣି ଦେଇ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। 3 ଘଣ୍ଟା ପରେ ମୁଁ ଚାଉଳକୁ ଛାଣିକି ଗୋଟେ କପଡ଼ାରେ ଶୁଖେଇ ନେଇଛି। ତଳେ ଗୋଟେ ନ୍ୟୁଜ୍ ପେପର ଦେଇକି ଉପରେ କପଡ଼ା ପକେଇବେ। କପଡ଼ାରେ ଚାଉଳକୁ ସ୍ପ୍ରେଡ୍ କରିକି ଫ୍ୟାନ୍ ତଳେ 20 ମିନିଟ୍ ପାଇଁ ଶୁଖେଇ ନେବେ। 20 ମିନିଟ୍ ପରେ ଦେଖନ୍ତୁ, ଚାଉଳ ଆମର ହାଲକା ଶୁଖିଯାଇଛି। ଏବେ ଗୋଟେ ମିକ୍ସିଂ ଜାରକୁ ଦେଇ ଚାଉଳକୁ ଗ୍ରାଇଣ୍ଡ କରିନେବା। ଚାଉଳକୁ ଗ୍ରାଇଣ୍ଡ କରିକି ଫାଇନ୍ ପାଉଡ଼ର ବନେଇ ନେବା। ଚାଉଳକୁ ଗୁଣ୍ଡ କରିକି ଏମିତି ଚଲେଇ ନେବା। ଯଦି ଲାଷ୍ଟରେ ବେଶୀ ଖଦଡ଼ା ବାହାରେ, ତାହେଲେ ମସଲା ବଟା ଜାରକୁ ଦେଇ ପ୍ଲେନ୍ କରି ଗୁଣ୍ଡ କରିନେବା, ଯାହାଦ୍ୱାରା ଆଉ ବେଶୀ ଖଦଡ଼ା ରହିବନି। ଦେଖନ୍ତୁ, ଏଇଠି ମୁଁ ସବୁତକ ଚାଉଳ ଚୁନାକୁ ଗୋଟେ ବାଉଲକୁ ଦେଇଦେଇଛି। ଏବେ ସେଥିରେ ଦେବା ଗୁଡ଼। ଗୁଡ଼ ମୁଁ ଏଇଠି ନେଇଛି 1 କପ୍ ପ୍ଲସ୍ 1/4 କପ୍। ମୁଁ ଏଇଠି ଗୁଣ୍ଡ ଗୁଡ଼ ନେଇଛି। 2 କପ୍ ଚାଉଳ ପାଇଁ ମୁଁ ଏଇଠି ଏତିକି ଗୁଡ଼ ନେଇଛି। ଏବେ ଆମେ ଚାଉଳ ଚୁନା ସହିତ ଗୁଡ଼କୁ ମିକ୍ସ କରିବା। ଯଦି ଆପଣଙ୍କ ପାଖରେ ବଡ଼ ବଡ଼ ଖଣ୍ଡ ଗୁଡ଼ ଥିବ, ତାକୁ ଆପଣ ଗ୍ରେଟ୍ କରିକି ନେବେ। 4ରୁ 5 ମିନିଟ୍ ମିକ୍ସ କରିସାରିବା ପରେ ଦେଖନ୍ତୁ, ଚାଉଳ ଚୁନା ଆଉ ଗୁଡ଼ ଭଲ ଭାବରେ ମିକ୍ସ ହେଇଗଲାଣି। ଦେଖିପାରୁଥିବେ କେମିତି ଓଦାଳିଆ ଦେଖାଯାଉଛି। ଏବେ ଏଥିରେ ପାଣି ଆଡ଼୍ କରିବା। ପ୍ରଥମେ ଏଇଠି 2 ବଡ଼ ଚାମଚ ପାଣି ଦେଇ ପୁଣି ଥରେ ହାତରେ ୟାକୁ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ ଏଇଠି ଆଉ ପାଣି ଦରକାର ହେଉଛି, ତ ଏଇଠି ଆଉ ଗୋଟେ ଚାମଚ ପାଣି ଦେଇ ୟାକୁ ମିକ୍ସ କରିବା। ଯଦି ଆପଣ ପୁରୁଣା ଚାଉଳ ନେଇଥିବେ, ତାହେଲେ ଆଉ ଅଳ୍ପ ପାଣି ଲାଗିପାରେ। ଦେଖନ୍ତୁ, ଏମିତି ହିଁ ମିକ୍ସଚର ଆମର ବନିଗଲା। ୟାଠୁ ଅଧିକ ଆଉ ମିକ୍ସ କରିବା ଦରକାର ନାହିଁ। ଏବେ ୟାକୁ କଭର କରିକି ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ଦେଖନ୍ତୁ, ଏଇ ମିକ୍ସଚରଟା ଆହୁରି ଓଦାଳିଆ ହେଇଯାଇଛି। ଦେଖିପାରୁଥିବେ, ଇଏ ଟିକେ ହାର୍ଡ଼ ହେଇଯାଇଛି। ଏବେ ଏଥିରେ ଆଉ 1ରୁ 2 ଚାମଚ ପାଣି ଦେଇ ୟାକୁ ମିକ୍ସ କରିବା। ବର୍ତ୍ତମାନ ଦେଖନ୍ତୁ, ଡୋଟି ଆମର ସଫ୍ଟ ହେଇଗଲା। ଆପଣ ଏଇ ଟାଇପ୍ର ହିଁ ବନେଇବେ। ଯଦି ଏଇ ଡୋଟି ୟାଠୁ ଟିକେ ଅଧିକ ପତଳା ହେଇଯିବ, ତାହେଲେ ଆପଣ ଏଥିରେ 1ରୁ 2 ଚାମଚ ଅଟା ଆଡ଼୍ କରିକି ଭଲ ଭାବରେ ଚକଟି ନେବେ। ବର୍ତ୍ତମାନ ଆରିସା ପିଠା ପାଇଁ ଏଇଠି ଆମର ଡୋଟି ପୁରା ରେଡି। ଏବେ ପିଠା ବନେଇବା। ମୁଁ ଏଇଠି ଖଣ୍ଡେ କଦଳୀ ପତ୍ର ନେଇଛି। ଆପଣ ପଲିଥିନ୍ କିମ୍ବା ତେଲର ପ୍ୟାକେଟ ମଧ୍ୟ ନେଇପାରିବେ। ଏବେ କଦଳୀ ପତ୍ରରେ ଅଳ୍ପ ରାଶି ଦେଇଦେବା। ତାପରେ ଏଇ ଡୋରେ ଛୋଟ ଛୋଟ ଗୁଳା ବନେଇ ନେବା। ସେଥିରୁ ଗୋଟେ ଗୁଳା ଆଣି ରାଶି ଉପରେ ରଖିବା। ଆଉ ହାତରେ ଅଳ୍ପ ରାଶି ଆଣିକି ଗୁଳା ଉପରେ ଦେଇକି ହାତରେ ଏମିତି ପ୍ରେସ୍ କରି ପିଠା ବନେଇ ନେବା। ଆପଣ ଆପଣଙ୍କ ହିସାବରେ ଛୋଟ କିମ୍ବା ବଡ଼ ସାଇଜ୍ କରିପାରିବେ, କିନ୍ତୁ ପିଠାକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି। ଏଇଠି ମୁଁ ଛାଣିବା ପାଇଁ ତେଲକୁ ହାଇ ଫ୍ଲେମ୍ରେ ଗରମ କରି ନେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପିଠାକୁ ତେଲରେ ଦେବା। ପିଠାଟି ମନକୁ ଉପରକୁ ଉଠି ଆସିବ, ତାପରେ ତାକୁ ଓଲଟାଇ ନେବା। ଦୁଇ ସାଇଡ଼୍ ବ୍ରାଉନ୍ ହେଇଗଲା ପରେ ପିଠାକୁ ଛାଣିକି ବାହାର କରିନେବା। ପିଠାକୁ ପ୍ରେସ୍ କରିବେନି, ଏମିତି ହିଁ ଛାଣି ନେବେ। ଯଦି ଡୋଟି ଟାଇଟ୍ ଥିବ, ତାହେଲେ ପାଣି ହାତ ହେଇକି ଚକଟିବେ। ଚାଉଳ ନୂଆ ପୁରୁଣା ହିସାବରେ ପାଣିର ଆମାଉଣ୍ଟ କମ୍ କିମ୍ବା ବେଶୀ ହେଇପାରେ। ସେମ୍ ପ୍ରୋସେସ୍ରେ ସବୁତକ ପିଠା ଛାଣି ନେବା। ଏଇ ଡୋକୁ ମଧ୍ୟ ଆପଣ 15 ଦିନରୁ ମାସେ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ଦେଖିଲେ ତ, କେତେ ସହଜରେ ବିନା ପାଗରେ ଗୁଡ଼ ଆରିସା ବନିଗଲା। ବିଲକୁଲ ବି ଜଣାପଡ଼ୁନି ଯେ ଏଇ ଆରିସାକୁ ଆମେ ବିନା ପାଗରେ ବନେଇଛେ ବୋଲି। ଆପଣମାନେ ଏମିତି ଗୁଡ଼ ଆରିସା ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ।
ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପଟ୍ଟନାୟକସ୍ କିଚେନକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।